ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିବା ଶଙ୍ଖ ବଜାଇବା ଦ୍ୱାରା ଆମକୁ କେଉଁ କେଉଁ ଲାଭ ମିଳିଥାଏ। ସାଧାରଣତଃ ଶଙ୍ଖ ଦୁଇ ପ୍ରକାରର, ଦକ୍ଷିଣାବର୍ତ୍ତ ଏବଂ ବାମାବର୍ତ୍ତ। ଦକ୍ଷିଣାବର୍ତ୍ତ ଶଙ୍ଖ କେବଳ ଦୈବୀ ଯୋଗରେ ହିଁ ମିଳେ। ଏହା ଥିବା ଲୋକ ପାଖରେ ଲକ୍ଷ୍ମୀ ଦେବୀ ନିବାସ କରନ୍ତି। ଏହା ତ୍ରିଦୋଷନାଶକ, ଶୁଦ୍ଧ ଏବଂ ନବନିଧି ମଧ୍ୟରୁ ଗୋଟିଏ। ଏହା ଗ୍ରହ ଏବଂ ଦାରିଦ୍ର୍ୟତାର କଷାଘାତ, କ୍ଷୟ, ବିଷ, କୃଶତା ଏବଂ ନେତ୍ର ରୋଗର ନାଶ କରେ। ଯେଉଁ ଶଙ୍ଖ ଶ୍ୱେତ ଚନ୍ଦ୍ରକାନ୍ତ ମଣି ପରି ହୋଇଥାଏ, ତାହା ଉତ୍ତମ ବୋଲି ଅଭିହିତ ହୁଏ। ଅଶୁଦ୍ଧ ଶଙ୍ଖ ଗୁଣକାରୀ ହୋଇନଥାଏ। ତାକୁ ଶୁଦ୍ଧ କଲା ପରେ ହିଁ ଔଷଧରେ ଉପଯୋଗ କରାଯାଏ। ଶଙ୍ଖଧ୍ୱନି ଦ୍ୱାରା ରୋଗ ଉତ୍ପନ୍ନକାରୀ ଜୀବାଣୁ ବା ବ୍ୟାକ୍ଟେରିଆ ନଷ୍ଟ ହୋଇଯାଆନ୍ତି ବୋଲି ଭାରତର ପ୍ରଖ୍ୟାତ ବୈଜ୍ଞାନିକ ଜଗଦୀଶ ଚନ୍ଦ୍ର ବସୁ ପ୍ରମାଣିତ କରିଛନ୍ତି। ଏହି କାରଣରୁ ଅନାଦି କାଳରୁ ପ୍ରାତଃ ସମୟରେ ଏବଂ ସନ୍ଧ୍ୟାରେ ମନ୍ଦିରରେ ଶଙ୍ଖ ବଜାଇବା ପ୍ରଥା ଚାଲି ଆସିଅଛି। ସନ୍ଧ୍ୟା ସମୟରେ ହାନିକାରକ ରୋଗ ଜୀବାଣୁ ପ୍ରକଟ ହୋଇ ରୋଗ ଉତ୍ପନ୍ନ କରନ୍ତି। ତେଣୁ ସେ ସମୟରେ ଶଙ୍ଖ ବଜାଇବା ଆରୋଗ୍ୟତା ନିମନ୍ତେ ଲାଭଦାୟକ ହୋଇଥାଏ। ମୂକଦୋଷ ଥିଲେ ଶଙ୍ଖ ବଜାଇଲେ ଏବଂ ଖନେଇ ଖନେଇ କଥା କହିବା ମୁଖର କାନ୍ତି ବୃଦ୍ଧି, ବଳଦାୟୀ, ପାଚନ ଶକ୍ତି ବୃଦ୍ଧି ନିମନ୍ତେ ଏବଂ ଭୋକ ବଢ଼ାଇବା ନିମନ୍ତେ, ଶ୍ୱାସ କାଶ, ଜୀର୍ଣ୍ଣଜ୍ୱର ଏବଂ ହାକୁଟି ରୋଗ ପାଇଁ ଶଙ୍ଖ ଭସ୍ମକୁ ଔଷଧି ରୂପେ ଉପଯୋଗ କଲେ ବିଶେଷ ଲାଭ ମିଳିଥାଏ। ତେଣୁ ପ୍ରତିଦିନ ଅତି କମ୍ରେ ଦୁଇଥର ଶଙ୍ଖ ବଜାଇଲେ ଆମ ଶରୀର ପ୍ରତି ଏହା ବିଶେଷ ପ୍ରଭାବ ପକାଇଥାଏ ଏବଂ ଆମ ଶରୀରରେ ଥିବା କ୍ଷୟକାରୀ ଜୀବାଣୁ ବା ବ୍ୟାକ୍ଟେରିଆମାନଙ୍କୁ ଏହା ନଷ୍ଟ କରିଦେଇଥାଏ। ତ ଦର୍ଶକ ବନ୍ଧୁ, ଇନଫର୍ମେସନ୍ଟି କେମିତି ଲାଗିଲା କମେଣ୍ଟ କରିବେ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବିଦାୟ ନେଉଛି, ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।